ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। ଭୁବନେଶ୍ୱର ତମାଣ୍ଡୋ ନିକଟ ଏକ ଘରୋଇ କଲେଜ ନିକଟରେ ହତ୍ୟାକାଣ୍ଡ ହୋଇଛି। ରାସ୍ତା କଡ଼ରୁ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଘର ମାଲିକ ହେଉଛନ୍ତି ସୁଶାନ୍ତ ଶତପଥୀ। ତେବେ କ'ଣ ପାଇଁ ଭଡ଼ାଟିଆ ଜଣକ ହତ୍ୟା କରିଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଘର ମାଲିକଙ୍କୁ ଭଡ଼ାଟିଆ ହତ୍ୟା କରିଛି, କ'ଣ କାରଣ ରହିଛି ଏ ହତ୍ୟାକାଣ୍ଡ ପଛରେ, କ'ଣ ଜଣାପଡୁଛି?
ଦେଖନ୍ତୁ, ପୁଣି ରାଜଧାନୀରେ ମୁଣ୍ଡ ଗଡ଼ିଲା। ଦେଖନ୍ତୁ, ଯେଭଳି ଭାବରେ ତମାଣ୍ଡୋ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ 35 ବର୍ଷର ଯୋଉଭଳି ଭାବରେ ଘର ମାଲିକ, ତାଙ୍କୁ ଭଡାଟିଆକୁ ଆଣି ରଖିଥିଲେ। ଏବେ ତାଙ୍କ ଭିତରେ କିଛି ଗୋଟେ ତିକ୍ତତା ରହିଥିଲା। ସଡନ ପ୍ରୋଭୋକେସନରେ ହତ୍ୟାକାଣ୍ଡ ହୋଇଥିବା ଜଣାପଡିଛି। ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଉଛି। କିନ୍ତୁ ଏଇ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଏଭଳି ଭାବରେ ଆପଣ ଜାଣିଛନ୍ତି କି ଦୀର୍ଘ ଦିନ ପରେ ପୁଣି ଥରେ ରାଜଧାନୀ ରକ୍ତରଞ୍ଜିତ ହୋଇଛି। ଏଇ ପେଟରେ ତାଙ୍କର ଯୋଉ ଭଡାଟିଆ ସହିତ ଘର ମାଲିକର ଗୋଟେ ପ୍ରକାର ତିକ୍ତତା ଦୀର୍ଘ ଦିନରୁ ରହିଥିଲା। ତେଣୁ ବର୍ତ୍ତମାନ ତମାଣ୍ଡୋ ପୋଲିସ ସେ ଯୁବକକୁ ତାଙ୍କର ଯୋଉ ପାରିପାର୍ଶ୍ୱିକ ସ୍ଥିତିରୁ ତାକୁ ଉଦ୍ଧାର କରିଛି। ସେ ବର୍ତ୍ତମାନ ପଚରାଉଚରା କରୁଛି, ତଦନ୍ତ ଚାଲିଛି। ଆଉ କିଛି ସମୟ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ତାହା ଜଣାପଡିବ। କିନ୍ତୁ ଏକ ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ତାକୁ ହତ୍ୟା କରିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି। ତେଣୁ ଯୁବକ ଭଡାଟିଆକୁ ବର୍ତ୍ତମାନ ତାକୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖିଛି କି ତାକୁ ଖୋଜୁଛି, ସେଇ ନେଇକି ମଧ୍ୟ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ସଡନ ପ୍ରୋଭୋକେସନରେ ହେଇଥିବା, ଅର୍ଥାତ୍ ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କରୁଥିବା ଜଣାପଡୁଛି। ଏ ନେଇକିରି ତମାଣ୍ଡୋ ପୋଲିସ ଯୋଉଭଳି ଭାବରେ ସେଠାରେ ଯୋଉ ଏସିପି ରହିଛନ୍ତି ସିଏ ଆଉ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ତୁରନ୍ତ କହି ଦେଇକିରି ଗୋଟେ ପ୍ରକାର ପ୍ରେସମିଟ୍ ମଧ୍ୟ କରାଯିବ, ଯାହା ସୂଚନା ଆମ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବରେ ସବିଶେଷ ଯୋଉ ତଥ୍ୟ ରହିଛି, କାହିଁକି ହତ୍ୟାକାଣ୍ଡ କରାଗଲା, ହତ୍ୟାକାଣ୍ଡର କାରଣ କଣ, କୋଉ ସମୟରେ କରାଗଲା, ୟା ପଛର ରହସ୍ୟ କଣ, ସେସବୁ ନେଇକରି ବିସ୍ତୃତ ଭାବରେ ପୋଲିସ ପକ୍ଷରୁ ପ୍ରେସମିଟରେ ଜଣାପଡିବ। କିନ୍ତୁ ବର୍ତ୍ତମାନର ଖବର ହଉଛି ଯେ ଭଡାଟିଆ ମାଲିକଙ୍କୁ ହତ୍ୟା କରିଛି। ସୁଭାଷ ଶତପଥୀ ତାଙ୍କ ନାମ, 35 ବର୍ଷର ସେ, ତାଙ୍କୁ ଏକ ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଥିବା ଜଣାପଡିଛି। ତେଣୁ ପୋଲିସ, ତମାଣ୍ଡୋ ପୋଲିସ ମୃତଦେହକୁ ଜବତ କରିଛି, ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଓ ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଆଉ ଯୋଉ ଭଳି ଭାବରେ ଫରେନ୍ସିକ ରିପୋର୍ଟକୁ ନେଇ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ।
ନିହାତି ତଦନ୍ତ ପୋଲିସ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ତଦନ୍ତ, ତମାଣ୍ଡୋ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।